ରାଜ୍ୟରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ସୋମବାରରୁ ବନ୍ଦ ରହିବ ସବୁ ସ୍କୁଲ ଓ ହଷ୍ଟେଲ। କଟକ ସିଡିଏରେ ଅଘଟଣ, ମ୍ୟାନହୋଲରେ ପଶି ସ୍ୱେରେଜ ସଫା ବେଳେ 2 ଜଣ ମୃତ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ପ୍ରାୟ 3000 ଦୈନିକ ସଂକ୍ରମଣ। ଆଜି 5:30ରେ କରୋନା ସମ୍ପର୍କରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଦେଶରେ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ର ବଡ଼ ଅପରେସନ। ଏସ୍ସିବି ରେକର୍ଡ ରୁମ୍ରେ ନଥିପତ୍ର ଯାଞ୍ଚ। ରିମାଣ୍ଡରେ ୟାକୁବକୁ ମାରାଥନ ଜେରା। ହାଇଦର ସାଥିରେ ନେଇଛି 1.5 କୋଟି, ବିକିଛି କେନ୍ଦ୍ରାପଡ଼ାର ଘର। ଏବଂ ବିଲେଇ ପାରା ଖାଇଦେବାରୁ ଭଦ୍ରକର ବରାଳ ପୋଖରୀ ଅଞ୍ଚଳରେ ଦୁଇ ପରିବାର ଭିତରେ ମାରପିଟ, 3 ଜଣ ଆହତ, ମେଡିକାଲରେ ଭର୍ତ୍ତି, ଥାନାରେ ଏତଲା।